Hello friends, welcome to my channel Rashmi with Rajdeep. ଭଲ ଅଛନ୍ତି ନା ସମସ୍ତେ? ମୁଁ ବି ବହୁତ ଭଲ ଅଛି। ଆଉ ଆଜି ମୁଁ ଆପଣମାନଙ୍କ ସହିତ କୌଣସି ରେସିପି ସେୟାର କରିବିନି, କିଛି କଥା ସେୟାର କରିବି। କଥା ଆଉ କ'ଣ, ଆପଣମାନେ ତ ଜାଣିଛନ୍ତି, ସବୁ ସୋସିଆଲ ମିଡ଼ିଆରେ, ଯେମିତିକି ୟୁଟ୍ୟୁବ୍ ହେଉ, ଫେସବୁକ୍ ହେଉ, ଇନଷ୍ଟା ହେଉ, ଯେଉଁଠି ହେଉ, ବର୍ଷା ଟୁଙ୍ଗୁରୁ ପୁରା ରାଜ କରୁଛନ୍ତି। କାହିଁକିନା ତାଙ୍କ ଟାଇମ୍, ଫୁଲ୍ ଭାଇରାଲରେ ଅଛନ୍ତି ବର୍ଷା ଆଉ ଟୁଙ୍ଗୁରୁ। ପରିଶ୍ରମ କରିକିନା କିଏ ଭାଇରାଲ ହେଉଛି, କାହାର ଟ୍ୟାଲେଣ୍ଟ ଅଛି ସେ ଭାଇରାଲ ହେଉଛି। ଆଙ୍କର କିନ୍ତୁ କିଛି ନାହିଁ, ଇଏ ଭାଇରାଲ ହେଇଗଲେ। ଅଯଥା କଳିକୁ, ଅଯଥା ଘରର ଗୋଟେ କଳି ଝଗଡ଼ାକୁ, ତାଙ୍କ ପର୍ସନାଲ୍ କଥାକୁ ଥାନାରେ କ'ଣ ମିଡ଼ିଆ ବାଲା ତାକୁ ଏତେ ହାଇଲାଇଟ୍ କରିଦେଲେ ଯେ ସେ ନ୍ୟୁଜ୍କୁ ସିଏ ଏବେ ଫୁଲ୍ ଭାଇରାଲ। ଆଉ ଏମିତି ଭାଇରାଲ ଯେ ଖାଲି ଆଲବମ୍ ପରେ ଆଲବମ୍ କରିଚାଲିଲେଣି। ତ ନିଜକୁ ନିଜେ ହିରୋ ଆଉ ହିରୋଇନ୍ ଭାବି ସାରିଲେଣି। ତାଙ୍କ ପାଖରେ ଟ୍ୟାଲେଣ୍ଟ ଅଛି। ବର୍ଷା କହୁଛି ମୋ ପାଖରେ ଟ୍ୟାଲେଣ୍ଟ ଅଛି। କ'ଣ ତା ପାଖରେ ଟ୍ୟାଲେଣ୍ଟ ଅଛି କିଏ ଜାଣିଥିବେ ଯଦି ତା ପାଖରେ କ'ଣ ଟ୍ୟାଲେଣ୍ଟ ଅଛି। ଆମେମାନେ ତ କେହି ଜାଣିପାରୁନୁ, କିନ୍ତୁ ଡାଇରେକ୍ଟର, ପ୍ରଡ୍ୟୁସର ସବୁ ଜାଣିଯାଉଛନ୍ତି। ସେ ପୁଣି ୟୁଟ୍ୟୁବ୍ ଚ୍ୟାନେଲର ଡାଇରେକ୍ଟର, ପ୍ରଡ୍ୟୁସର ମାନେ ତାକୁ ଟ୍ୟାଲେଣ୍ଟ ପାଇଗଲେ ତାଠୁ। ଆଉ ଗୋଟା ପରେ ଗୋଟା ପରେ ଗୋଟା ଆଲବମ୍ କରେଇକିନା ତାଙ୍କୁ ପୁରା ଆଉ ଟିକେ ହାଇଲାଇଟ୍ କରିଦେଉଛନ୍ତି। ଲୋକମାନେ ବି ଦେଖୁଛନ୍ତି, ଭ୍ୟୁ ଯାଉଛି, ସେମାନେ ବି କ'ଣ କରିବେ? ସେ ଯାହା ବି ହଉ, ତ ଏବେ ତାକୁ ଭଜନରେ ଦେଇଦେଲେଣି। ସିଏ ବୋଲୁଛି ଭଜନ, ଆଉ ସେ ଯେଉଁ କଣ୍ଠରେ ସେ ବୋଲୁଛି ନା, ବାପରେ, ଏମିତି ଚିଡ଼ି ମାଡ଼ୁଛି ଶୁଣିଲା ବେଳକୁ, ତା ମୁହଁଟାକୁ ଦେଖିଲା ବେଳକୁ ତ ଚିଡ଼ି ଲାଗୁଛି ଯାହା। ତା ଦେହରେ ସେ ଭଜନ ବୋଲୁଛି କାଳିଆ ଭଜନକୁ, ଏମିତି ହାଇଲାଇଟ୍ ହେଇଗଲାଣି, ନାରୀ ଜାତିକୁ ପୁରା ବଦନାମ କରିସାରିଲାଣି। ତାକୁ ବେଶୀ ଚିଡ଼ି ମାଡ଼ୁଛି। ଠିକ୍ ଅଛି, ଭୁଲ ତ ସମସ୍ତେ କରନ୍ତି। ଯଦି ବି ତୁ କିଛି ଭୁଲ କରିଦେଇଛୁ ତ ଟିକେ ନରମି ଯିବା କଥା ଟିକେ। ସିଏ ଦେଖିଲା ବେଳକୁ ତା'ର ପଶ୍ଚାତାପ କ'ଣ କରିବ? ସିଏ ତ ପୁରା ବାବା ମିଡ଼ିଆ ଭଉଣୀମାନଙ୍କୁ କାଲି ଯେଉଁ ଆନ୍ସର୍ ଦେଉଥାଏ, ତାକୁ ଛୁଆ କଥା ପଚାରିଲା ବେଳକୁ ସିଏ କହୁଛି, ପ୍ଲିଜ୍ ଅତୀତ କଥା କିଛି ମୋତେ କୁହନ୍ତୁନି, ଆଜିର କଥା କୁହନ୍ତୁ, ବର୍ତ୍ତମାନର କଥା କୁହନ୍ତୁ। ସିଏ ସବୁ ଯାହା ଯାଇଛି ଯାଇଛି, ସେ କଥା ମୋତେ କୋଶ୍ଚିନ୍ ପଚାରନ୍ତୁନି, ଏବେ କ'ଣ ଚାଲିଛି ମୋତେ ପଚାରନ୍ତୁ। ଏମିତି ଟାଇପ୍ର ସେ ଆନ୍ସର୍ ଦେଉଛି ବାବା। ସେ ନ୍ୟୁଜ୍ ଗୁଡ଼ା ମୁଁ ଦେଖିଲା ବେଳକୁ ରାଗ ଚିଡ଼ି ଆସୁଛି। ହେଲେ ଆମେ କ'ଣ କରିବୁ? ଆମେ ତ କିଛି କରିପାରିବୁନି ନା। ତ ଏମିତି ଆଉ ଭଲ ଲାଗିଲାନି। ମୁଁ କହିଲି ସେ ଭଜନ ପୁଣି ବୋଲୁଛି, ଟୁଙ୍ଗୁରୁକୁ ଛାଡ଼ି ଦେଇଛନ୍ତି ଗୀତ ବୋଲ। ସିଏ ଯେଉଁ କଣ୍ଠରେ ଗୀତ ବୋଲୁଛି, ଟ୍ୟାଲେଣ୍ଟ ଅଛି ତାଙ୍କର। ବର୍ଷା କହିଲେ ମୋର ଟ୍ୟାଲେଣ୍ଟ ଅଛି। ସବୁ ଝିଅଙ୍କ ସମସ୍ତଙ୍କ ପାଖରେ ଏମିତି ଟ୍ୟାଲେଣ୍ଟ ଥାଏ। ହିରୋଇନ୍ ମାନେ କ'ଣ ମା ପେଟରୁ ଶିଖିକିନା ଆସନ୍ତି? ସିଏ ତାଙ୍କର ଏଇଠି ଶିଖିଯାଆନ୍ତି ନା। ଆଉ ସେମିତି ମୋର ବି ଟ୍ୟାଲେଣ୍ଟ ଅଛି। ସେଇ କଥା ମୋ ମନରୁ ଜମା ଯାଉନି। ମୁଁ ବାରମ୍ବାର ସେ ନ୍ୟୁଜ୍ଟାକୁ ଦେଖୁଛି, ତା'ର ଟ୍ୟାଲେଣ୍ଟ ଅଛି। ଆମେମାନେ ସତରେ କେତେ କଷ୍ଟ କରୁଛେ, କେତେ କ'ଣ କରୁଛେ, କିନ୍ତୁ ଆମର କେହି ଦେଖୁନାହାନ୍ତି ନା। ଆମେ ଭାଇରାଲ୍ ହେଉନେ। ଆମେ ପରିଶ୍ରମ କରିକିନା ରୋଷେଇ ରେସିପି ଛାଡ଼ୁଛେ, ବ୍ଲଗିଂ ଛାଡ଼ୁଛେ, ଯାହା ଯୁଆଡ଼େ ଯାଉଛେ ସବୁ ଛାଡ଼ୁଛେ, କିଛି କେହି ଦେଖୁନାହାନ୍ତି। କିନ୍ତୁ ବର୍ଷା ରିଲେଟେଡ଼୍ ଯଦି କିଏ କିଛି ଛାଡ଼ି ଦେଉଛି ନା, ପୁରା ମନ ଭରିକିନା ଦେଖୁଛନ୍ତି, ଏନ୍ଜୟ କରୁଛନ୍ତି। ଆକ୍ଚୁଆଲି ଦେଖୁନାହାନ୍ତି, ଖୁସି ହେଇକିନା ଦେଖୁନାହାନ୍ତି, ଆଗକୁ କ'ଣ ହେଲା, ବର୍ଷା ଟୁଙ୍ଗୁରୁର କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଲା କି ନାହିଁ, ଟୁଙ୍ଗୁରୁ କ'ଣ କଲା, ବର୍ଷା କ'ଣ କହିଲା, ମାନେ ଗୋଟେ ମାନେ ଘରର ଝଗଡ଼ାଟାକୁ ଯେମିତି ମାନେ ପୁରା ବିଚ୍ ରାସ୍ତାରେ ଛାଡ଼ି ହେଲା ଭଳିଆ ତାକୁ ଛାଡ଼ି ଦେଇଛନ୍ତି। ସମସ୍ତେ ଏନ୍ଜୟ କରୁଛନ୍ତି, ଦେଖୁଛନ୍ତି। ଆଉ ତା ସାଙ୍ଗରେ ଏଇ ଯେଉଁ ଆଲବମ୍ ପ୍ରଡ୍ୟୁସର ଡାଇରେକ୍ଟରମାନଙ୍କୁ ଆଉ କେହି ମିଳିଲେନି ତ ଏତେ ଘରେ ଘରେ ଯୁଆଡ଼େ କେତେ ଖୋଜିବ, ଗାଁ ଗହଳିରେ ସବୁ ଭରା ହେଇଛନ୍ତି ଟ୍ୟାଲେଣ୍ଟ ଥିବା ପିଲା। କିଏ ଆକ୍ଟର ପାଇଁ, କିଏ ସିଙ୍ଗର, କିଏ ଡ୍ୟାନ୍ସର, କେତେ ସାରା ଅଛନ୍ତି। ସେମାନଙ୍କୁ ଚାନ୍ସ ନ ଦେଇକିନା ଇଏ ଟୁଙ୍ଗୁରୁକୁ, ବର୍ଷାକୁ, ଏଇମାନଙ୍କୁ ଆଣି ଚାନ୍ସ ଦେଉଛନ୍ତି ନା, କ'ଣ କରିବା? ତ ଦେଖନ୍ତୁ ସେ କେମିତି ଭଜନ ବୋଲୁଛି, ରାଗ ଚିଡ଼ିବ ଆପଣମାନେ। ସତ କହୁଛି, ରାଗ ଚିଡ଼ିବ ତାକୁ ଦେଖିଲା ବେଳକୁ। ମୋତେ କିନ୍ତୁ ବହୁତ ରାଗ ଚିଡ଼ିଛି। ତ ଆପଣମାନେ ଦେଖନ୍ତୁ ତା ଭଜନ।
କେତେ ଆଉ ଢାଳିବି ମୁଁ ଆଖିରୁ ଲୁହ, ଦିନ ରାତି ଝରୁଛି ମୋ ଛାଚିରୁ କୁହ। ରକ୍ଷା କର ପ୍ରଭୁ ଜଗତ ନାଥ, ଡାକୁଛି ଭକ୍ତ ତୁମର।
ଦେଖନ୍ତୁ ଟୁଙ୍ଗୁରୁର ଟ୍ୟାଲେଣ୍ଟ। ଏମିତି ଟ୍ୟାଲେଣ୍ଟ କେଉଁଠି ଦେଖିଛନ୍ତି ନା?
ପ୍ରେମର ଆପଣାର ଥିଲୁ ତୁ ମୋର, ପରଜମି ଲଚାଇନା ସହର ଆଣି ନଥିଲି ଦୁନିଆ ହୃଦୟ ମୋର ମୋର ଗଲି ନଥେ।
ଦେଖିଲେ ତ ବର୍ଷା ଆଉ ଟୁଙ୍ଗୁରୁଙ୍କର ଭଏସ୍ ଶୁଣିଲେ ତ? ସିଙ୍ଗର ହେଇଗଲେଣି ସିଏ, ଆଲବମ୍ କଲେଣି, ସିଙ୍ଗର ହେଇଗଲେଣି, ହିରୋ ହିରୋଇନ୍ ହେଇଗଲେଣି। ତାଙ୍କର ଟ୍ୟାଲେଣ୍ଟ ଅଛି। ଏ ଭଏସ୍।
ଏ ବୟସ ହେବ ତ ସିଙ୍ଗର ମାନେ କ'ଣ କରିବେ? ଟ୍ୟାଲେଣ୍ଟ ଅଛି। ଆଉ ଭାରି ଚିଡ଼ି ମାଡ଼ୁଛି ବା ତାକୁ ଦେଖିଲା ବେଳକୁ। ତ ଛାଡ଼, ସେ ତାଙ୍କ ସେଇଥିରେ ତ ଭାଇରାଲ୍ ହେଲେଣି, ଲୋକ ତାଙ୍କୁ ଦେଖିବାକୁ ଭଲ ପାଉଛନ୍ତି, ଭାଇରାଲ୍ କରୁଛନ୍ତି। ଆଉ ଆମର କ'ଣ କରିବା? ଆମେ କିଛି କରିପାରିବାନି। ଆମକୁ ଯେଉଁମାନଙ୍କୁ ଚିଡ଼ି ଲାଗୁଛି, ଚିଡ଼ି ଲାଗିବ ସେମିତି, ଆଉ କ'ଣ କରିବା? ତ ଛାଡ଼ନ୍ତୁ ସେ କଥା। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଥିବେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ଅଲ୍ ବେଲ୍କୁ ପ୍ରେସ୍ କରିଦେବେ। ତ ରହୁଛି ଫ୍ରେଣ୍ଡ, ପୁଣି ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ବାଏ।